ନମସ୍କାର ବନ୍ଧୁଗଣ, ଝିଅମାନେ ଭାଗ୍ୟଶାଳୀ ହେବା ଦ୍ୱାରା ଦୁଇ କୂଳର ହିତ ହୋଇଥାଏ ଏବଂ ଉନ୍ନତି ହୋଇଥାଏ। ଜନ୍ମ ସମୟରୁ ଶାଶୁ ଘରକୁ ଯିବା ପର୍ଯ୍ୟନ୍ତ ବାପା ଘର ଭାଗ୍ୟ ଉଜ୍ଜଳ ହୋଇଥାଏ ଝିଅର ଭାଗ୍ୟ ପାଇଁ, ଆଉ ଶାଶୁ ଘରକୁ ଯିବା ପରେ ଶାଶୁ ଘରର ଭାଗ୍ୟ ଉଜ୍ଜଳ ହୋଇଥାଏ। ତେବେ କେଉଁ ଝିଅ ଭାଗ୍ୟଶାଳୀ, ଏହା କେବଳ ସେମାନଙ୍କ ରାଶିରୁ ହିଁ ଜଣାଯାଇଥାଏ। ତେବେ କେଉଁ ତିନି ରାଶିର ଝିଅ ହୋଇଥାନ୍ତି ଭାଗ୍ୟଶାଳୀ, ଏହା ସମ୍ପର୍କରେ ଆଉ ଡେରି ନକରି ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ମେଷ ରାଶି। ଏହି ରାଶିର ମହିଳାମାନଙ୍କ ମନ ବହୁତ ସଫା ହୋଇଥାଏ। ଏହି କାରଣ ପାଇଁ ପୁଅମାନେ ଏମାନଙ୍କ ଉପରେ ଅଧିକ ଆକର୍ଷିତ ହୋଇଥାନ୍ତି। ସେଥିପାଇଁ ଏହି ରାଶିର ଝିଅମାନେ ବାହାଘର ପାଇଁ ସମ୍ପୂର୍ଣ୍ଣ ସଠିକ୍ ଥାନ୍ତି। ଯଦି କଥା ଆସେ କେଉଁ ଝିଅକୁ ଜୀବନସାଥୀ କରିବାର, ତେବେ ଏହି ରାଶିର ଝିଅଙ୍କ ଠାରୁ ଆଉ କେହି ବି ଭଲ ହୋଇପାରିବେ ନାହିଁ। ଏମାନେ ସବୁବେଳେ ସବୁ କ୍ଷେତ୍ରରେ ନିଜ ସାଥୀଙ୍କ ସହାୟ କରିଥାନ୍ତି, ତାଙ୍କ ସହ ଠିଆ ହୋଇଥାନ୍ତି, କିନ୍ତୁ ପ୍ରତିବଦଳରେ ନିଜ ସାଥୀଙ୍କ ଠାରୁ ବି ଏହି ଆଶା ରଖିଥାନ୍ତି। ଏହି ରାଶିର ମହିଳାମାନେ ନିଜ ପରିବାର ଏବଂ ପିଲାମାନଙ୍କର ବହୁତ ଅଧିକ ଯତ୍ନ ନେଇଥାନ୍ତି। ନମ୍ବର 2, କର୍କଟ ରାଶି। ଏହି ରାଶିର ଝିଅମାନଙ୍କୁ ସବୁଠାରୁ ଉପଯୁକ୍ତ ମନାଯାଏ, କାରଣ ଏମାନଙ୍କ ପାଖରେ ଭାବନା ଅଧିକ ଥାଏ। ବହୁତ ଅଧିକ ଭାବନାତ୍ମକ ହୋଇଥାନ୍ତି। ପ୍ରେମ ହେଉ କିମ୍ବା ବିବାହ, ଯଦି ଏମାନଙ୍କ ଭାବନାରେ ନିଜ ସାଥୀଙ୍କ ଉପରେ ଆସିଯାଏ, ତେବେ ସେମାନେ ସବୁଦିନ ପାଇଁ ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନେ ନିଜ ସାଥୀକୁ ଏତେ ଭଲ ପାଆନ୍ତି କି ନିଜକୁ ବି ଭୁଲି ଯାଆନ୍ତି। ଏହି ରାଶିର ଝିଅମାନଙ୍କ ପାଇଁ ଏମାନଙ୍କ ପରିବାର ହିଁ ସବୁକିଛି ହୋଇଥାଏ। ନମ୍ବର 3, ସିଂହ ରାଶି। ଏହି ରାଶିର ଝିଅ ବହୁତ ଅଧିକ ରାଗି ହୋଇଥାନ୍ତି, କିନ୍ତୁ ଯିଏ ବି ଏମାନଙ୍କ ବିଷୟରେ ଜାଣିନେବ, ସିଏ ତୁରନ୍ତ ନିଜର ବିଚାର ବଦଳାଇ ଦେବ। ସବୁ ସମସ୍ୟାରେ ଏମାନେ ସାହସର ସହ ଠିଆ ହୋଇଥାନ୍ତି, ବିନା ଡରରେ ସବୁ କାମ କରିଥାନ୍ତି। ବହୁତ ଅଧିକ ସାହସୀ ଏମାନେ ହୋଇଥାନ୍ତି। ଏହି ରାଶିର ଝିଅମାନଙ୍କ ଭିତରେ ଗର୍ବ, ଈର୍ଷା ବିଲକୁଲ ମଧ୍ୟ ନଥାଏ, କିନ୍ତୁ ଏମାନେ ନିଜ ଘରର ରାଜା ହୋଇଥାନ୍ତି। ନିଜ ସାଙ୍ଗ, ପରିବାର ଏବଂ ପାର୍ଟନର ସହ ମର୍ଯ୍ୟାଦା ବଞ୍ଚାଇ ରଖିଥାନ୍ତି। ତେଣୁ ଏହି ତିନି ରାଶିର ଝିଅ ବିବାହ ପାଇଁ ମିଳିଲେ କେବେ ମଧ୍ୟ ହାତଛଡ଼ା କରିବା ଉଚିତ ନୁହଁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।